ସାର୍, ଓଡ଼ିଶାରେ ଯେଉଁ ଗେମ୍ଟା ଆପଣ ଖେଳିଲେ ବା ନବୀନ ପଟ୍ଟନାୟକକୁ ହରେଇକି ଏତେ ଓଡ଼ିଶାବାସୀଙ୍କ ଆଖିରେ ଲୁହ, ମନ ଭିତରେ ଡର ରଖିକି ଯେଉଁ କଲେ, ଲୋକମାନେ କହୁଛନ୍ତି, ଜନତା କ'ଣ କହୁଛନ୍ତି, ଆପଣଙ୍କୁ କେମିତି କ'ଣ ଲାଗୁଛି?
हिंदुस्तान के सभी राजनीतिक दलों के नेताओं के साथ हमारे संबंध अच्छे ही हैं और लोकतंत्र में हमारी दुश्मनी नहीं होती है, संबंध अच्छे होने ही चाहिए। अब सवाल ये है कि मैं मेरे संबंधों को संभालूं कि उड़ीसा के भाग्य की चिंता करूं। तब मैंने रास्ता चुना कि मैं उड़ीसा के उज्जवल भविष्य के लिए अपने आप को खपा दूंगा। उसके लिए मेरे संबंधों को मुझे अगर बलि चढ़ाना पड़ेगा तो मैं उड़ीसा की भलाई के लिए बलि चढ़ाऊंगा। और चुनाव के बाद मैं कन्विंस करूंगा हर एक को कि भाई मुझे किसी की दुश्मनी नहीं है, लेकिन 25 साल से उड़ीसा में प्रगति नहीं और सबसे बड़ी चिंता ऐसी है कि कुछ एक ऐसी टोली है जिसने पूरे उड़ीसा की व्यवस्था को कब्जा कर लिया है।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
पूरी व्यवस्था को बंधक बना दिया है और जब इतना बंधक बना दिया है तो बहुत स्वाभाविक है कि उड़ीसा अगर उस बंधनों से बाहर आएगा तो उड़ीसा खिलेगा। उड़ीसा की अस्मिता का सवाल है। इतने प्राकृतिक संसाधन है उड़ीसा के पास, एक समृद्ध राज्य के गरीब लोग देख करके दुख होता है। हिंदुस्तान के समृद्ध राज्यों में उड़ीसा है, इतनी प्राकृतिक संपदा है और हिंदुस्तान के गरीब लोगों के राज्य में भी उड़ीसा है। तो इसके लिए सरकार जिम्मेवार है और इसलिए उड़ीसा के लोगों का उनका हक मिलना चाहिए, उड़ीसा को उसकी अस्मिता मिलनी चाहिए, उड़ीसा का भाग्य बदलने वाला है।
ମରଣ ସହିତ ଲଢୁଛନ୍ତି, କଣ ରହିଛି ତମ ସମସ୍ୟା?
ବୁଝିଲି ଆଜ୍ଞା, ମୋର ତ ବହୁତ ସ୍ୱାସ୍ଥ୍ୟ ବହୁତ ଖରାପ ହେଇଗଲା। ଯୋଉ କାର୍ଡ ପତ୍ର ଥିଲା, ସେ କାର୍ଡ ପତ୍ର କୌଣସି କାର୍ଯ୍ୟ କଲାନି। ସେମାନେ ମତେ ମନା କଲେ, ତମେ ପଇସା ଆଣ, ପଇସା ଆଣ, ପଇସା ଆଣ। ମୁଁ କୋଉଠୁ ଆଣିବି ପଇସା? କିଭଳି ବନ୍ଦ କରିଦେଲି ଆଉ ଚଳୁଥାଉଛି ମଧ୍ୟ କିଭଳି। କୋଉଠୁ ମିଳିଲେ ମୋଟେ ଖାଉଛି, ନ ମିଳିଲେ ମଧ୍ୟ ସେ ଶୁଣିକି ରହୁଛି।
ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, କିନ୍ତୁ ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଖିଲା ପରେ ଡକ୍ଟର ଆପଣଙ୍କୁ କଣ ଚିକିତ୍ସା ଦେଲେ ନାହିଁ?
ନାଇଁ, ସେ ମତେ ମନା କଲେ।
କଣ କହିଲେ ଆପଣଙ୍କୁ?
ଏଇ କାର୍ଡରେ କିଛି କାମ ହବନି, ତମେ ଟଙ୍କା ଆଣ। ମୁଁ କହିଲି, ଆଜ୍ଞା, ଟଙ୍କା କୋଉଠୁ ପାଇବି? ଟଙ୍କା ନ ଆଣିଲେ ହବନି। ଟଙ୍କା ତମ ନିହାତି ଦରକାର, ଟଙ୍କା ତମେ ନେଇକି ଆସ।
सरकार बदल रही है।
ଜୁତା, ପ୍ୟାଣ୍ଟ, ସାର୍ଟ ନ କିଣି ପାଇଲେ ଅଭାବ ସଂସାର ଚଳି ଯାଉଥିଲୁ। ସ୍କୁଲରୁ ପିଲା ଖାଇ ଯାଉଥିଲେ, ସବୁ କିଛି ଗୁଡ଼ା ଆମର ସେ ଦିନ ଯାଉଥିଲା ତାଙ୍କରି ଉପରେ। ଭତ୍ତା 500ରୁ 200ରୁ ଆଜି 1000 ବା 700ରୁ 1200 ସବୁ ଦେଉଥିଲା। ଏଗୁଡ଼ା ଏତେ ଆମକୁ ଦେଇ ଯଦି ଛାଡ଼ି ଆମେ ତାକୁ ରହିଲୁ, କଣ କେମିତି ଆମେ ବଞ୍ଚିବୁ ତାକୁ ଛାଡ଼ିକିରି?
ନବୀନ ବାବୁ ନାଗି କାନ୍ଦୁଛି। ଆଜିକାଲି ପୁଅ ବୋହୂ ଯେମିତିକା ଆମକୁ ନବୀନ ବାବୁ ସବୁ କଥାରେ ଯାଉଥିଲା। ନବୀନ ବାବୁ ଭଳିଆ କିଏ ହବ? ବନ୍ୟା ବାତ୍ୟା ଆଗରୁ ଚୁଡ଼ା ଚାଉଳ ବିସ୍କୁଟ କିଏ ପଠେଇବ?
10 जून को बीजेपी का मुख्यमंत्री उड़ीसा में शपथ लेगा।
ସେ ଟୁରିଷ୍ଟ ମାନେ ଆସିବେ ସବୁବେଳେ, ଟୁରିଷ୍ଟ ହେଇକି ଆସିକି ପଳେଇବେ। ତାଙ୍କର କିଛି ଇଏ ନାହିଁ, ରୋଲ ନାହିଁ ଡେଭଲପମେଣ୍ଟରେ କି ଓଡ଼ିଶା ପ୍ରତି। ଓଡ଼ିଶାକୁ ସେମାନେ ଜାଣି ବି ନାହାନ୍ତି ଓଡ଼ିଶାରେ କ'ଣ ଚାଲୁଛି। ଓଡ଼ିଶାର କ୍ୟାପିଟାଲ କହିଲେ ପଚାରିଲେ ସେମାନେ କହିପାରିବେ ନାହିଁ।